ଆମର ଗୁଣ୍ଡୁ ଗୁଣ୍ଡୁ ସବୁ ଛୁଆ ହେଇଥାନ୍ତେ, ଆମେ ଧରି ବୁଲୁଥାନ୍ତୁ। ଆରେ ଶୁଣ, ଓଡ଼ିଶାର ସବୁ ଜନସାଧାରଣ, ପୀୟୂଷ ତ୍ରିପାଠୀ ଯଦି ଶାହରୁଖ ଖାଁ ହୁଏ, ରାଣୀ ପଣ୍ଡା ହେଉଛି ସଲମାନ ଖାନ, ଏତିକି ମନେ ରଖିଥା। ମୁଁ ବଜରଙ୍ଗୀ ନାଟକ ଦେଖିନି କି ଦେଖିବିନି ମଧ୍ୟ। ସେ ଯେଉଁ ଟୋକି କହୁଛି ମୁଁ ଆଲିଆ ଜଗଦେ ବୋପାଲ ମା, ସେ ଟୋକି ସାଙ୍ଗରେ ଯେଉଁ ଯାଇକି ଥେଇ ଥେଇ ହେଉଛି, ଉଫ୍। ପ୍ରଥମ ପାର୍ଥକ୍ୟ ହେଉଛି ସେ ନିଜ ପାଇଁ ରୋଜଗାର କରୁଛି, ମୁଁ ଯାତ୍ରା ପାର୍ଟିର 150 ପରିବାରଙ୍କୁ ପୋଷିବା ପାଇଁ ଏବଂ ଓଡ଼ିଶାର କିଛି ଦୁଃଖୀ ଦରିଦ୍ରଙ୍କୁ ପୋଷିବା ପାଇଁ ମୁଁ ରୋଜଗାର କରୁଛି। ପିଇସା, ପିଇସା, ତମେ କୋଉଠି? ଏଇଠି କାଇଁ ମୁଁ ତ ପାଉନାହିଁ। ଏତେ ଖଣ୍ଡଗିରି ମେଳା ଗହଳି ଭିତରେ ତମକୁ ପାଉନାହିଁ। ଆଉ ଯେଉଁମାନେ ହେଟର୍ସ, ୱାହ କ୍ୟା ବାଣ୍ଡ ହେ, କ୍ୟା ବାଣ୍ଡ ହେ, କେତେ ସୁନ୍ଦର ତମେ। ଏମିତି ରାଣୀ ପଣ୍ଡାକୁ ରୋଷ୍ଟିଂ କର। ଯେଉଁ ଲୋକ କାଲି ସକାଳେ କହୁଥିଲେ ରାଣୀ ଅପାଠାରୁ ଭଲ ଆର୍ଟିଷ୍ଟ ଦୁନିଆରେ କେହି ନାହାନ୍ତି, ସେଇ ଲୋକ ଆଜି କହୁଛନ୍ତି ରାଣୀ ପଣ୍ଡା ଗୋଟେ ବାଳ ଆର୍ଟିଷ୍ଟ, ପୀୟୂଷ ଗୋଟେ ବଢ଼ିଆ ଆର୍ଟିଷ୍ଟ। ମୁଁ ଜାଣିଛି ସିଧା ଆସି ଗୋଡ଼ ତଳେ ପଡ଼ିଯିବ, ଅପା ଭୁଲ ହେଇଗଲା, ଅପା ଦେଇ ନାନୀ ଭୁଲ ହେଇଗଲା, ନାନୀ ନାନୀ। ମିଡ଼ିଆ ବାଲା ପଚାରିଲେ ମୁଁ କହି ତ ଦେଇଛି। ଆଉ ମୁଁ କହିଲି ଯା ତୁ ମିଡ଼ିଆ ବାଲାକୁ ଗାଣ୍ଡି ଦେ, ତତେ ସିଏ ଗାଣ୍ଡି ଦିଅନ୍ତୁ। ବଲିଉଡ଼ରେ ଐଶ୍ୱର୍ଯ୍ୟା ରାୟ ଜାଗା ମାଧୁରୀ ନେଇପାରିବନି, ମାଧୁରୀ ଜାଗା ଐଶ୍ୱର୍ଯ୍ୟା ରାୟ ନେଇପାରିବ ନାହିଁ। ଓଲିଉଡ଼ରେ ସିଦ୍ଧାନ୍ତ ମହାପାତ୍ର ଜାଗା କେହି ନେଇପାରିବେ ନାହିଁ। ସୁଧୁରି ଯା, ସୁଧୁରି ଯା ପୀୟୂଷ ବାବୁ, ନହେଲେ ଧୈର୍ଯ୍ୟ ଉଡ଼େଇ ଘରେ ବସିଯିବି। ପୂର୍ବତନ ପ୍ରେମିକ ଚିତା କାଟିକି ଆଉ କାହାକୁ ବାହାରିଲା, ତା ପାଖରେ ରହିଯାଇଥାନ୍ତି, ରଖିଥାଏ, ରହିଲିନି କାହିଁକି? ସିଏ ଓ ତା ଗାଣ୍ଡି ଫାଟି ଶନିପାତ ହଉଥିବ, କିନ୍ତୁ କହିପାରୁନଥିବ, ସହିପାରୁନଥିବ। ବର୍ତ୍ତମାନ ମରିଯାଇଛନ୍ତି, ମୋ ପାଇଁ ସ୍ୱର୍ଗରେ ଅଛନ୍ତି। ମୁଁ ସ୍ୱର୍ଗରେ କଥା କହୁଛି। ବାପା ଅଛୁ ତ? ଅଛୁ ତ? ମାଇକିନା ସାଙ୍ଗରେ ଭଲରେ ଅଛୁ? ଥା ସେଇଠି ଥିବୁ। ଆଉ ଅଯୋଧ୍ୟା ମନ ନ ସୁନ୍ଦରପଦା ମନ କରିବୁନୁ, ସେଇଠି ଥିବୁ। ଭୀମଟାଙ୍ଗି ସିଧା ପଳେଇବୁ, ଭୀମଟାଙ୍ଗି ହେଲା। ବାପା ସ୍ୱର୍ଗରେ ତ ମରିଯାଇଛୁ, ଆସିବୁ? ହଉ, ଯଦି ସ୍ୱର୍ଗରେ ବଞ୍ଚୁଛୁ ତାହେଲେ ମାଇକିନା ଧରିକି ଲୁଚିକି ଟିକେ ଆସି ଲେଡ଼ି ଗ୍ୟାଙ୍ଗଷ୍ଟର ନାଟକ ଟିକେ ଦେଖିଦେଇ ଯିବୁ। ମୋତେ ଆଉ ବୁଲୁ ବୁଲୁକୁ ଦେଖିକି ଯିବୁ। ରାଣୀ ଅପା, ମୁଁ ତମ ସଉତୁଣୀ ଆଇଛି, ହାତ ମିଶଉଛି, ହାତ ମିଶେଇଲି। ଭଲ ଅଛ? ହଁ ଲୋ ବେଦେଇ, ଭଲ ଅଛି। ମୋ ଘଇତାକୁ ଆଣି ମାରି ନେଇଯାଇ କହୁଛି ଭଲ ଅଛି। ଯିଏ ପର ଘଇତାକୁ ଘଇତା କରିକି ପର ଘର ଭାଙ୍ଗିକି ପର ସ୍ୱାମୀକୁ ନିଜର କରେ, ସେଇଟା ଗୋଟେ ବାଷ୍ଟାର୍ଡ। ଆଉ ଯିଏ ମୋତେ ଛାଡ଼ିଛି ସିଏ ହେଉଛି ସଂସାର ପର ରାଣ୍ଡୁଆ। ତାଙ୍କ ବିଷୟରେ ମୁଁ କିଛି କହିବାକୁ, ଆମର ଗୁଣ୍ଡୁ ଗୁଣ୍ଡୁ ସବୁ ଛୁଆ ହେଇଥାନ୍ତେ, ଆମେ ଧରି ବୁଲୁଥାନ୍ତୁ। ଗୁଣ୍ଡୁ ଗୁଣ୍ଡୁ ପିଲା, ଗୁଣ୍ଡୁ ଗୁଣ୍ଡୁ ପିଲା। ଏ ମା, ଏତେ ଇ ଶଳା ମୁଁ ସଲମାନ ଖାନ ନୁହଁ ତ? ଆଉ ସଲମାନ ଖାନ ଯେମିତି ଆଖି ବନ୍ଦ କରି ସବୁ ଭାବିଦିଏ, ଏଇ 10ଟା ଛୁଆ ହେଇଗଲା। ଆରେ ଶୁଣ, ଓଡ଼ିଶାର ସବୁ ଜନସାଧାରଣ, ପୀୟୂଷ ତ୍ରିପାଠୀ ଯଦି ଶାହରୁଖ ଖାଁ ହୁଏ, ରାଣୀ ପଣ୍ଡା ହେଉଛି ସଲମାନ ଖାନ, ଏତିକି ମନେ ରଖିଥା। ମୁଁ ଭାବେ ଆଉ ଲୋକ ଯିଏ ଜାଣିବା ଲୋକ ଜାଣିଛନ୍ତି, ଆମେ ବାହାଦୁରୀ ମାରୁନୁ।
ରାଣୀ ପଣ୍ଡାକୁ ଏବେ ଟିକେ ଜିମ୍ ଫିମ୍ ଯାଉଛନ୍ତି ବୋଧେ, ଏକ୍ସରସାଇଜ ବଡି?
ହା, ଜିମ୍ କୋଉଠି ଯିବି? ଦେଖୁଛ ଏ ଯେଉଁ ଯାତ୍ରା ବାଟି ସଂସାରରେ ମୋ ପେଣ୍ଟ ଗଳି ପଡ଼ିଲାଣି, ଆଉ ଜିମ୍ ଯିବି? ଆଉ ଏମିତିରେ ତ ହେଇଗଲାଣି।
ବେଲ୍ଟ ଫେଲ୍ଟ ପିନ୍ଧୁନାହାନ୍ତି କି?
ବେଲ୍ଟ କେମିତି ପିନ୍ଧିବି? ଅଣ୍ଟା ଗଳି ପଡ଼ୁଛି ବର୍ତ୍ତମାନ। ବେଲ୍ଟ ଆଉ ପିନ୍ଧିବାକୁ ସମୟ ହେଉନି, ଏତେ ଟେନସନ୍ ଭିତରେ।
ଆଚ୍ଛା, ଖଣ୍ଡଗିରି କି ରାଣୀ ପଣ୍ଡା କେତେବେଳେ, ମାନେ କେତେ ତାରିଖରେ ଆସୁଛନ୍ତି?
ଫେବୃଆରୀ 2, 3, 4, 5, 6, 7, 6 ଦିନ ଅପେକ୍ଷାରେ ରହିଲି। ଯେଉଁମାନେ ପ୍ରକୃତରେ ରାଣୀ ପଣ୍ଡାର ପ୍ରଶଂସକ, ରାଣୀ ପଣ୍ଡାକୁ ହୃଦୟରୁ ଭଲ ପାଉଥିବେ, ରାଣୀ ପଣ୍ଡାକୁ ଭଉଣୀ ମାଆର ସମ୍ମାନ ଦେଉଥିବେ, ଆସି ପହଞ୍ଚିବେ, ମୋ ଅଭିନୟ ଦେଖିବେ। ମୁଁ ବି ଦେଖେଇଦେବି ଅଭିନୟ, ଅଭିନୟ କାହାକୁ କୁହନ୍ତି ଦେଖେଇଦେବି। ହଁ, ରାଣୀ ପଣ୍ଡା ସାଙ୍ଗରେ କେଉଁଥିରେ ଚ୍ୟାଲେଞ୍ଜ ଦେବେନି ଆଜ୍ଞା। ଏଇଆ ରାଣୀ ପଣ୍ଡା ମନୋବଳ ବଡ଼। ଯେଉଁ କଥାରେ ଅଛି, ପଇସା ନଥାଇପାରେ କିନ୍ତୁ ବଡ଼ ଚିନ୍ତାଧାରା।
ଆଚ୍ଛା, ରାଣୀ ପଣ୍ଡା ଯୋଉ ଯାତ୍ରା ଗୁଡ଼ିକ କରିବେ, କୋଉ କୋଉ ଯାତ୍ରା ନାଟକ?
ସେଇ ତ ଲେଡି ଗ୍ୟାଙ୍ଗଷ୍ଟାର।
ଗୋଟିଏ ଲେଡି ଗ୍ୟାଙ୍ଗଷ୍ଟର।
ସେଇ ତ ଘାଣ୍ଟିବ ଲେଡି ଗ୍ୟାଙ୍ଗଷ୍ଟାର।
ଏଥର କପ୍ଟା କିଏ ନେବ ତାହେଲେ? ପୀୟୂଷ ନେବେ?
ସତ କହିବି, ମୁଁ କପ୍ ନେବା ଆଶାରେ ନାହିଁ। ମୁଁ ମୋ କଳା ପରିବେଷଣ କରିବା ଆଶାରେ ଅଛି। ମୋତେ ଲୋକମାନେ ଭଲ ପାଆନ୍ତୁ ଏବଂ ମୋ ଅଭିନୟକୁ ଭଲ ପାଆନ୍ତୁ, ମୋତେ ନ ଭଲ ପାଆନ୍ତୁ, ମୋ ଅଭିନୟକୁ ଭଲ ପାଆନ୍ତୁ, ଏତିକି କହିବି। କପ୍ ପାଇଁ ମୁଁ ଏତେ ପାଗଳା ନୁହଁ। ପଇସା ଦେଲେ କେତେ କପ୍ ମିଳୁଛି ଏମିତି। ବହୁତ କଳାକାର ଇଣ୍ଡଷ୍ଟ୍ରିରେ ଅଛନ୍ତି, ପଇସା ଦେଇ କେତେ କପ୍ ନେଇ ଘରେ ସଜେଇକି ରଖିଛନ୍ତି। ଆମର ସେ ଯେଉଁ ମିଛ ମିଛ କ୍ଲବ୍ ଯେଉଁ କ'ଣ ସେଇଟା, କପ୍ ଦରକାର ନାହିଁ।
ଆଚ୍ଛା, ଆରଥରକ ମଟନ ଫଟନ ହେଇଥିଲା।
ଏଥରଟା ବି ମଟନ ହବ ନା ନାଇଁ?
ମୁଁ କହିଦେଲେ ତମେ ସବୁ ଜାଣିତେ, ସେଗୁଡ଼ା କିଛି କୁହାହେବନି। ହେଲା ବେଳକୁ ହେବ, ନହେଲେ ନାହିଁ।
କିନ୍ତୁ କିଛି ଗୋଟେ ହବାର ଅଛି ଏଥରଟା।
କିଛି ଗୋଟେ ଗୋଟେ କିଛି ପଚାରନି, ମୁଁ କିଛି କହିବିନି।
ବହୁତ କିଛି।
ମୁଁ କ'ଣ କରିବାର ଥିବ, ମୁଁ ରାତାରାତି ପ୍ଲାନିଂ କରିଦେବି, ବମ୍ ବ୍ଲାଷ୍ଟ ହେବ।
ଆଚ୍ଛା, ଏଇ ପୀୟୂଷ ଯୋଉ ଭଳିଆ ଦେଖାଯାଉଛନ୍ତି, ମାନେ ଗୋଟେ କିଲର ଲୁକ୍ରେ ବଜରଙ୍ଗୀରେ ଦେଖାଯାଉଛନ୍ତି, ଆପଣ ବଜରଙ୍ଗୀ ନାଟକ ଦେଖିବାକୁ ଗଲେଣି ନା ଦେଖିନାହାନ୍ତି?
ମୁଁ ବଜରଙ୍ଗୀ ନାଟକ ଦେଖିନି କି ଦେଖିବିନି ମଧ୍ୟ।
ବଡ଼ କଥା ଏଇଟା।
ହୁଁ।
କାହିଁକି?
ରାଣୀ ପଣ୍ଡା ମନା
ନା, କାହିଁକିର ଉତ୍ତର ମୁଁ ଦେଇପାରିବିନି, କିନ୍ତୁ ମୁଁ ଦେଖିନି କି ଦେଖିବିନି ମଧ୍ୟ, କି ଦେଖିବା ପାଇଁ ଇଚ୍ଛା ନାହିଁ।
ପୁଣି କଣ୍ଟ୍ରୋଭର୍ସି ଷ୍ଟାର୍ଟ ହେଲା।
କାହିଁ କଣ୍ଟ୍ରୋଭର୍ସି ଷ୍ଟାର୍ଟ ହେବ? ସେମିତି କିଛି ନାହିଁ।
ସାଙ୍ଗ ସାଙ୍ଗ।
ମୋର ଏଇଟା ପର୍ସନାଲ, ମାନେ ସବୁ ମଣିଷର ପୁଣି ଗୋଟେ ଗୋଟେ ଇଚ୍ଛା ଥାଏ ନା, ସେମିତି କେମିତି ହେବ? ମୁଁ କେବଳ ତାକୁ ଦେଖିବି, ତା ନାଟକ ଦେଖିବିନି, ତାକୁ ଦେଖିବି, ତା ଚେହେରା, ଯେଉଁ ଗାମୁଛା ଖଣ୍ଡେ ପକେଇ ଯାଇକି ଥେଇ ଥେଇ ହେଉଛି, ସେ ଯେଉଁ ଟୋକି କହୁଛି ମୁଁ ଆଲିଆ ଜଗଦେ ବୋପାଲ ମା, ସେ ଟୋକି ସାଙ୍ଗରେ ଯେଉଁ ଯାଇକି ଥେଇ ଥେଇ ହେଉଛି, ଉଫ୍।
ସହିପାରିବେନି।
ନା।
ମାନେ ସେ ସ୍କ୍ରିନରେ ଦି ଜଣଙ୍କୁ ଦେଖିଲା ପରେ ଛାତି ଭିତରଟା
ନା ନା, ମୁଁ ସେ କଥା କହୁନି। ମୁଁ କହୁଛି ଯେ ସେଇ ଯେଉଁ ସବୁ ଚାଲିଛି ଏଇ ସୋସିଆଲ ମିଡ଼ିଆରେ ଦେଖିବି, କିନ୍ତୁ ଦେଖିବି ମୋର ପୀୟୂଷକୁ ଦେଖିବାର ଅଛି। ସିଏ ତା କଳା ପରିବେଷଣ ସିଏ କରୁ, ତାକୁ ଭଲ ପାଉଥିବା ପବ୍ଲିକ୍ ଯାଆନ୍ତୁ। ମୁଁ ତ ଡେଲି ତା କଳା ତା ସବୁବେଳେ ଦେଖୁଛି ପାଖରୁ।
ପୀୟୂଷଙ୍କ ଅଭିନୟକୁ କେତେ ରେଟିଂ ଦେବେ ଆପଣ?
ପୀୟୂଷ ଅଭିନୟ, ସତ କହିବି, 60, 60, 60 ରେଟିଂ ମିଳିବ।
60 ମାତ୍ର?
60, 60 ରେଟିଂ ଦେବି ଅଭିନୟରେ, ବାକି ଆଉ 40% ଦେବି style, look, height, figure, other ସବୁରେ।
ଆଚ୍ଛା, ରାଣୀ ପଣ୍ଡା ଆଉ ପୀୟୂଷ ଭିତରେ ଯଦି ଆମେ ପାର୍ଥକ୍ୟ ଦେଖିବା, ତାହେଲେ କ'ଣ ସବୁ ମୁଖ୍ୟ ପାର୍ଥକ୍ୟ ଗୁଡ଼ିକ ଅଛି?
ପ୍ରଥମ ପାର୍ଥକ୍ୟ ହେଉଛି ସେ ନିଜ ପାଇଁ ରୋଜଗାର କରୁଛି, ମୁଁ ଯାତ୍ରା ପାର୍ଟିର 150 ପରିବାରଙ୍କୁ ପୋଷିବା ପାଇଁ ଏବଂ ଓଡ଼ିଶାର କିଛି ଦୁଃଖୀ ଦରିଦ୍ରଙ୍କୁ ପୋଷିବା ପାଇଁ ମୁଁ ରୋଜଗାର କରୁଛି। ଦ୍ୱିତୀୟ କଥା, ତା ବୟସ ମୋ ବୟସ ଅଲଗା। ସେ ମୋ ଠାରୁ କିଛି ନହେଲେ 4-5 ବର୍ଷ ବୟସରେ ସାନ ହେବ। କଳା କ୍ଷେତ୍ରରେ ସିଏ ଲାଇନ୍ରେ ପାଦ ଥାପି ନଥିବ, ମୁଁ ହେଉଛି ଗୋଟେ ଡାନ୍ସର। ଚତୁର୍ଥ କଥା, ତା ଜୀବନର ଗତିପଥ, ତା ଜୀବନର ଶୈଳୀ, ତା ଜୀବନର ସଂଘର୍ଷ ଅଲଗା, ମୋ ଜୀବନର ବି ସବୁ ଅଲଗା। ତା ଜୀବନ ଟ୍ରାକ୍ ଅଲଗା, ମୋ ଲାଇଫ୍ ଟ୍ରାକ୍ ଅଲଗା। ତା ଚିନ୍ତାଧାରା ଅଲଗା, ମୋ ଚିନ୍ତାଧାରା ଅଲଗା। ସବୁର ସମସ୍ତେ କ'ଣ ସମସ୍ତଙ୍କ ଜାଗା ନେଇପାରିବେ? ସମସ୍ତେ ସମସ୍ତଙ୍କ ଜାଗାରେ ଠିକ୍ ଅଛନ୍ତି। ମୁଁ ମୋ ଜାଗାରେ ଠିକ୍ ଅଛି, ସେ ତା ଜାଗାରେ ଠିକ୍ ଅଛି।
କିନ୍ତୁ ରାଣୀ ପଣ୍ଡା କିଛି କହିଦେଲେ ଭାଇରାଲ ହେଇଯାଉଛି, ପୀୟୂଷ କିଛି କହିଦେଲେ ଭାଇରାଲ ହେଇଯାଉଛି। ଏବେ ଆପଣ ଦି ଜଣ ଟ୍ରେଣ୍ଡିଂରେ ଅଛନ୍ତି ନା?
ଆଜି ଅଛୁ, କାଲି ସକାଳେ ଆଉ କିଏ ଆସିବ, ଆଉ କିଏ ଟ୍ରେଣ୍ଡିଂରେ ରହିବ, ତମେ ପୁଣି ତା ପାଖକୁ ଦୌଡ଼ିବ। କ'ଣ କହିବେ ଆଜ୍ଞା ଆପଣ?
ଆଜି କାହିଁକି ଟ୍ରେଣ୍ଡିଂରେ ଅଛି?
ଟ୍ରେଣ୍ଡିଂରେ ତମେ ଏଇ କୋଶ୍ଚିନ୍ଟା ତାକୁ ପଚାରିବ ଯାଇକି। ତମ କାମ ତ ସେଇଆ। ହଉ ଚାଲୁ, ସଂସ୍ଥା ଚାଲୁ। ଏଇଟା କାହା ଡାଇଲଗ? ଗୁଲୁଆ ଡାଇଲଗ ନାଇଁ? ସଂସ୍ଥା ଚାଲୁ ନାଇଁ? ପିଲାଟି କେଉଁଠି ଅଛି? ଭଲରେ ଅଛି? କେଉଁଠି ଅଛି? ପିଇସା, ପିଇସା, ତମେ କେଉଁଠି?
ଏଇଠି, ଏଇଠି।
ଏଇଠି କାଇଁ? ମୁଁ ତ ପାଉନାହିଁ। ଏତେ ଖଣ୍ଡଗିରି ମେଳା ଗହଳି ଭିତରେ ତମକୁ ପାଉନାହିଁ।
ପିଇସାଙ୍କୁ ଡାକିବେ ନା ନାଇଁ?
ପିଇସାଙ୍କୁ ଯଦି ଡାକିବି, ସିଆଡ଼େ ବର୍ଷା ଭାବିବ ଇଆଡ଼େ ମୋର ଚାଲିଛି କେସ୍, ରାଣୀ ପଣ୍ଡା କ'ଣ ପୁଣି ଯାଇ ମୋ ସ୍ୱାମୀ ସାଙ୍ଗେ ମିଶିଲେଣି, ଦୁନିଆ ଯାତ୍ରା ପାର୍ଟି ହେବ। ନା, ପିଇସାଙ୍କୁ ଡାକିପାରିବିନି, ପିଇସାଙ୍କୁ ଡାକିପାରିବିନି।
ପୀୟୂଷଙ୍କୁ ଡାକିବେ ନା?
ଯଦି ଡାକିଲେ ବି କିଛି ଅସୁବିଧା ନାହିଁ, ସେ ଆସିବ ନିହାତି। ଡାକିଲେ ଆସିବ, ଆସିବନି କ'ଣ ହେଇଛି?
ସେଇ ଗୋଟେ ପୀୟୂଷଙ୍କ ବିଷୟରେ ଆପଣ ଏତେ ଯେତେ ଯାହା ହେଲେ କିଛି ଗୋଟେ ଏଗେନଷ୍ଟ ତାଙ୍କର କହିଥିଲେ, ସେ ଆପଣ ଡାକନ୍ତୁ କି ସିଏ?
ଏଗେନେଷ୍ଟରେ ମୁଁ କାହିଁ କହିବି? ପୁଣି ସେ ଗୋଟାଏ କଥା, ଏଗେନେଷ୍ଟ, ଏଗେନେଷ୍ଟ, ଏଗେନେଷ୍ଟ କାହିଁକି? ନାଇଁ, ତାର ଯେଉଁ ଗୁଣ, ତାର ଯେଉଁ ଯାହାଟା ମୋତେ ଭଲ ଲାଗୁନଥିଲା, ମୋତେ ଯେଉଁଟା ଫିଲ୍ ହେଉଥିଲା, ମୁଁ ସେଇ ଜିନିଷଟା ସମସ୍ତଙ୍କ ଆଗରେ କହିଦେଲି। ସତ ସତ କହିଲେ ତ ଗାଣ୍ଡି ଫାଟେ, ମୁଁ କହିଛି ଆଉ ସତ କଥା କହିଦେଲେ ସମସ୍ତଙ୍କୁ ବାଧେ ଆଉ।
ଆଚ୍ଛା ହଉ, ପୀୟୂଷଙ୍କ ବିଷୟରେ ଯୋଉ ଏଇ ଅପ୍ରିୟ ସତ୍ୟ କଥା ଗୁଡାକ କହିଥିଲେ ଆପଣ, ସେ କଥା ପରେ ଯିଏ ନାହିଁ ସେ ଗୋଟେ ରାଗିଥିବ, ହୁଏତ କିଛି ଭୁଲ ଡିସିସନ ନେଇଯାଇଥାନ୍ତେ। ଆପଣ ଏକୁଟିଆ ଯାଇଛନ୍ତି ଦେଖା କରିବାକୁ, କିଛି ଯଦି ଭୁଲ ଡିସିସନ ନେଇଥାନ୍ତେ ପୀୟୂଷ?
ପୀୟୂଷ ତାର ମାଙ୍କଡ଼ କଲିଜା, ସିଏ କ'ଣ ରାଣୀ ପଣ୍ଡା ସାଙ୍ଗରେ ଲାଗିବ?
କାହାର ମାଙ୍କଡ଼ କଲିଜା?
ତାର।
ପୀୟୂଷର?
ହଁ, ରାଣୀ ପଣ୍ଡା ସାଙ୍ଗରେ ଲାଗିବାକୁ ମାଙ୍କଡ଼ କଲିଜା। ଆରେ ଲାଗିବ ମୋ ସାଙ୍ଗରେ, ଅନେଇଲୁ ଦେବୀରେ ସାଇଜ ହେଇଯିବ।
କିଛି ଗୋଟେ ଏମିତି ସଡନ ମନେକର ହେଇଥାନ୍ତା, ଆପଣ କଣ କରିଥାନ୍ତେ? ପାରିଥାନ୍ତେ?
କେବେ ବି ହବନି, ଚାନ୍ସ ନାହିଁ, ଚାନ୍ସ ନାହିଁ। ଆଉ ମୁଁ ପୀୟୂଷକୁ ପାରିଥାନ୍ତି ନା ନାହିଁ, ମୁଁ କଳରେ ନହେଲେ ବଳରେ ନହେଲେ କୌଶଳରେ। ସେ ଜାଣିଛନ୍ତି ମୁଁ ରୋବଟ, କମ୍ପ୍ୟୁଟର ନୁହଁ, ରୋବଟ।
କଣ ଗ୍ୟାଙ୍ଗଷ୍ଟର ବନ୍ଧୁକ ନେଇକି ଯାଇଥିଲି, ଲେଡି ଗ୍ୟାଙ୍ଗଷ୍ଟର?
ନା ବା, ବନ୍ଧୁକ ସତ ସତିଆ ବନ୍ଧୁକ ଧରି ବୋପା ମୋହନ ମାଝି, ହଁ ଯାଅ ରାଣୀ ପଣ୍ଡା ଘର ରେଡ୍ କର। ସେଗୁଡ଼ା ନାହିଁ, ସବୁ ଭଲ ରୁହନ୍ତୁ। ଆଉ ଯେଉଁମାନେ ହେଟର୍ସ, ୱାହ କ୍ୟା ବାଣ୍ଡ ହେ, କ୍ୟା ବାଣ୍ଡ ହେ, କେତେ ସୁନ୍ଦର ତମେ। ଏମିତି ରାଣୀ ପଣ୍ଡାକୁ ରୋଷ୍ଟିଂ କର, ଏତେ ରୋଷ୍ଟିଂ କର ଯେ ଭ୍ୟୁ ଖାଲି ଘାଇଁ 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 ତମର ବଢ଼ୁ, ମୋର ଇଆଡ଼େ ପବ୍ଲିସିଟି ହଉ। ଏତେ ସୁନ୍ଦର ତମ ଚିନ୍ତାଧାରା, ମାନିବାକୁ ପଡ଼ିବ। Best of luck, best of luck.
ଗାଳି ଗୁଡ଼ା ଟିକେ କଷ୍ଟ ଲାଗୁଛି କି, ଯୋଉମାନେ ମାନେ ପ୍ରଶଂସା କରୁନାହାନ୍ତି, ଯୋଉମାନେ କମେଣ୍ଟ ମାରୁଛନ୍ତି ରାଣୀ ପଣ୍ଡା?
ମୋତେ ବା ହସ ଲାଗୁଛି, ମୁଁ ଖାଲି ଦେଖୁଛି, ଖେକେ ଖେକେ ହସୁଛି, ଦେଖୁଛି, ହେ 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 ହସୁଛି, ହସୁଛି ନା, ଏଇଟା ହସିବା କଥାଟା। ମୁଁ ଦେଖିଲି ସୋସିଆଲ ମିଡ଼ିଆରେ ଯେଉଁ ଲୋକ କାଲି ସକାଳେ କହୁଥିଲେ ରାଣୀ ଅପାଠାରୁ ଭଲ ଆର୍ଟିଷ୍ଟ ଦୁନିଆରେ କେହି ନାହାନ୍ତି, ସେଇ ଲୋକ ଆଜି କହୁଛନ୍ତି ରାଣୀ ପଣ୍ଡା ଗୋଟେ ବାଳ ଆର୍ଟିଷ୍ଟ, ପୀୟୂଷ ଗୋଟେ ବଢ଼ିଆ ଆର୍ଟିଷ୍ଟ। ମୁଁ କହିଲି ଅତି ସୁନ୍ଦର, ଅତି ସୁନ୍ଦର। ସେ ଶଳା କାଲି ନହେଲେ ପରଦିନ କେବେ ନା କେବେ ଦେଖାହେବ। ମୁଁ ଜାଣିଛି ସିଧା ଆସି ଗୋଡ଼ ତଳେ ପଡ଼ିଯିବ, ଅପା ଭୁଲ ହେଇଗଲା ଅପା, ଦେଇ ନାନୀ ଭୁଲ ହେଇଗଲା ନାନୀ, ନାନୀ ମିଡ଼ିଆ ବାଲା ପଚାରିଲେ ମୁଁ କହି ତ ଦେଇଛି। ଆଉ ମୁଁ କହିଲି ଯା ତୁ ମିଡ଼ିଆ ବାଲାକୁ ଗାଣ୍ଡି ଦେ, ତତେ ସିଏ ଗାଣ୍ଡି ଦିଅନ୍ତୁ, ଆଉ ମୋ ପାଖକୁ ଆସିବୁନୁ, ଯା ସିଆଡ଼େ। କିଛି ନାହିଁ। ବଲିଉଡ଼ରେ ଐଶ୍ୱର୍ଯ୍ୟା ରାୟ ଜାଗା ମାଧୁରୀ ନେଇପାରିବନି, ମାଧୁରୀ ଜାଗା ଐଶ୍ୱର୍ଯ୍ୟା ରାୟ ନେଇପାରିବ ନାହିଁ। ଓଲିଉଡ଼ରେ ସିଦ୍ଧାନ୍ତ ମହାପାତ୍ର ଜାଗା କେହି ନେଇପାରିବେ ନାହିଁ। ସିଦ୍ଧାନ୍ତ ମହାପାତ୍ର ସ୍ପେଶିଆଲ। ସେମିତି ସମସ୍ତଙ୍କ ଜାଗା ଗୋଟେ ସ୍ପେଶିଆଲ। ସମସ୍ତେ ସମସ୍ତଙ୍କ ରାସ୍ତାରେ, ସମସ୍ତେ ସମସ୍ତଙ୍କ ଟ୍ରାକ୍ରେ, ସମସ୍ତେ ସମସ୍ତଙ୍କ ଚିନ୍ତାଧାରାରେ, ଯିଏ ଯେଉଁ ଜାଗାରେ ଅଛନ୍ତି ସେ ଠିକ୍ ଠାକ୍ ଅଛନ୍ତି, କିଛି ନାହିଁ।
ଶେଷରେ ପୀୟୂଷଙ୍କ ପାଇଁ କିଛି ଧମକ ରହିବ କି?
ଧମକ ମୁଁ ଏବେ ବି କହିବି ତାକୁ, ସୁଧୁରି ଯା, ସୁଧୁରି ଯା ପୀୟୂଷ ବାବୁ, ନହେଲେ ଧୈର୍ଯ୍ୟ ଉଡ଼େଇ ଘରେ ପଶିଯିବି।
ଆଉ ତମ ଘରେ ଯାଇକି ସ୍ତ୍ରୀକି ମିଠା ଦେବି ନେଇକି ଲଜ୍ଜା ଲାଗୁନି? ଏତେ ଝଗଡ଼ା ପରେ
ହାସ୍, ଲଜ୍ଜା ଲାଗିବ? ଲଜ୍ଜା କୋଉଠି ଲାଗେ?
ଆପଣ ଝଗଡ଼ା କରିବେ,
ଯୋଉଠି ପର ଘଇତାକୁ ଘଇତା କରନ୍ତି ସେଠି ଲଜ୍ଜା ଲାଗେ। ମୁଁ ତ ପର ଘଇତାକୁ ପର୍ଯ୍ୟନ୍ତ ଘଇତା କରିନାହିଁ, କରି ବୋଲି ଭାବିଲା ବେଳକୁ ପଛଘୁଞ୍ଚା ଦେଇ ଦେଉଛି, ନା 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 ନା, ଭୁଲ ହେଇଯିବ। ସେମିତି ହେଇଥିଲା ତ ମୋ ପୂର୍ବତନ ପ୍ରେମିକ ଚିତା କାଟିକି ଆଉ କାହାକୁ ବାହାରିଲା, ତା ପାଖରେ ରହିଯାଇଥାନ୍ତି, ରଖିଥାନ୍ତି, ରହିଲିନି କାହିଁକି?
ସିଏ ତ ଭାରି ଖୁସିରେ ଅଛନ୍ତି।
ସିଏ ଓ ତା ଗାଣ୍ଡି ଫାଟି ଶନିପାତ ହଉଥିବ, କିନ୍ତୁ କହିପାରୁନଥିବ, ସହିପାରୁନଥିବ। ବର୍ତ୍ତମାନ ମରିଯାଇଛନ୍ତି, ମୋ ପାଇଁ ସ୍ୱର୍ଗରେ ଅଛନ୍ତି। ମୁଁ ସ୍ୱର୍ଗରେ କଥା କହୁଛି। ବାପା ଅଛୁ ତ, ଅଛୁ ତ, ମାଇକିନା ସାଙ୍ଗରେ ଭଲରେ ଅଛୁ, ଥା ସେଇଠି ଥିବୁ। ଆଉ ଅଯୋଧ୍ୟା ମନ ନ କର, ସୁନ୍ଦରପଦା ମନ କରିବୁନୁ, ସେଇଠି ଥିବୁ। ଭୀମଟାଙ୍ଗି ସିଧା ପଳେଇ ଭୀମଟାଙ୍ଗି ହେଲା, ଅଛୁ ତ ଭୀମଟାଙ୍ଗି? ହଁ, ଭୀମଟାଙ୍ଗିରେ ଥିବୁ। ହଁ, ଶ୍ୱଶୁର ଘର। ହଉ ହଉ।
ଅପା, ସେଠୁ ହନିମୁନଟା ଦେଖାଯାଉଛି?
ଏଁ?
ହନିମୁନଟା ଦେଖାଯାଉଛି?
ହନି ଦେଖାଯାଉନି, ମୁନ୍ଟା ଦିଶୁଛି। ଆଉ ହନିଟା ମୋ ପାଖରେ ଅଛି। ଆଉ ସକାଳୁ ଟିକେ ଉଠିଲେ, ବର୍ତ୍ତମାନ ତମେ ଯେଉଁ ପଚାରିଲ ବଡି ଫଡି କେମିତି କ'ଣ ହେଉଛି, ହନି ଟିକେ ପକେଇ ପାଣି ଟିକେ ପିଇବା କଥା ଆଉ।
ଆଚ୍ଛା, ଯାତ୍ରାକୁ ଡାକିବେ ନା ନାଇଁ ତାଙ୍କୁ, ଏ ଯୋଉ ଖଣ୍ଡଗିରି?
ବାବା, ସ୍ୱର୍ଗରେ ତ ମରିଯାଇଛୁ, ଆସିବୁ ହଉ।
କେତେ ତାରିଖ?
ଯଦି ସ୍ୱର୍ଗରେ ବଞ୍ଚୁଛୁ ତାହେଲେ ମାଇକିନା ଧରିକି ଲୁଚିକି ଟିକେ ଆସିକି ଲେଡି ଗ୍ୟାଙ୍ଗଷ୍ଟର ନାଟକ ଟିକେ ଦେଖିଦେଇ ଯିବୁ। ମୋତେ ଆଉ ବୁଲୁ ବୁଲୁ ଦେଖିକି ଯିବୁ।
ଆଚ୍ଛା, ସିଏ ଯଦି ତାଙ୍କ ସ୍ତ୍ରୀକି ନେଇକି ଆସନ୍ତି?
ଆଇଲେ କ'ଣ ହବ? ସେମାନେ ଡାଇରେକ୍ଟ ଆସିକି ହାତ ମିଶେଇବେ ମୋ ସାଙ୍ଗରେ? ସ୍ୱର୍ଗରୁ ଆସିକି ହାତ ମିଶେଇବେ? ସେ ରାଣୀ ଅପା, ମୁଁ ତମ ସଉତୁଣୀ ଆଇଛି, ହାତ ମିଶଉଛି। ହାତ ମିଶେଇଲି, ଭଲ ଅଛ? ହଁ ଲୋ ବେଦେଇ, ଭଲ ଅଛି। ମୋ ଘଇତାକୁ ଆଣି ମାରି ନେଇଯାଇ କହୁଛି ଭଲ ଅଛି।
ଇଏ ସତରେ ଦି ସଉତୁଣୀ ଯଦି ଦେଖା ହୁଅନ୍ତି, କେତେ ହବ ନା?
ତା କଥା ମୋତେ କିଛି କୁହନି। ଯିଏ ପର ଘଇତା ଘଇତା କରିକି, ପର ଘର ଭାଙ୍ଗିକି ପର ସ୍ୱାମୀକୁ ନିଜର କରେ, ସେଇଟା ଗୋଟେ ବାଷ୍ଟାର୍ଡ଼। ଆଉ ଯିଏ ମୋତେ ଛାଡ଼ିଛି, ସିଏ ହେଉଛି ସଂସାର ପର ରାଣ୍ଡୁଆ। ତାଙ୍କ ବିଷୟରେ ମୁଁ କିଛି କହିବାକୁ ଚାହୁଁନି।